ପୁରୀର ବ୍ଲଗ ତ ଦେଖିଲେ, ଆଉ ପୁରୀର ଯେଉଁ ଗାଁ ଗହଳିର ବ୍ଲଗ ଗଳୀଛନ୍ଦି, ଆପଣମାନେ ଜାଣିଥିବେ ଗଳିଛନ୍ଦିର କ'ଣ ଅଛି, କ'ଣ ବିକାଯାଉଛି। ଏ ମନ୍ଦିର ଦେଖୁଛନ୍ତି, ମୁଁ ଏ ଗଳିରେ ବର୍ତ୍ତମାନ ପଶିବି, ସେ ଗଳିରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ପୁରୀ ରାସ୍ତା ବି ଦେଖେଇବି। ରାସ୍ତାରେ ଯାଉ ଯାଉ ହଠାତ୍ ଦେଖିଲି ଗୋଟେ ମଉସା। କ'ଣ ମଉସା ବିକୁଛ?
ଛେନା, ଛେନାପୋଡ଼।
ଛେନା, ଛେନାପୋଡ଼। ତ ଛେନା ଆପଣଙ୍କର କି ଛେନା ଏଟା?
ଏଇଟା ଗାଈ କ୍ଷୀର, କ୍ଷୀର।
କ୍ଷୀର ଛେନା। କ୍ଷୀର ଛେନା ଟିକେ ଦେବେ? ଟିକେ। ମୁଁ ଖାଇବି କ୍ଷୀର ଛେନା। ମଉସାକୁ ମାଗିକି ଖାଇଲି କ୍ଷୀର ଛେନା। ୱାହ, ବହୁତ ବଢ଼ିଆ ହେଇଛି ମଉସା, ପୁରା ପିଓର କ୍ଷୀର ଛେନା, କ୍ଷୀରରୁ ହେଇଛି। ଆଉ ଗାଈ ରଖିଛନ୍ତି? ଘରେ ଗାଈ ରଖିଛନ୍ତି ଆଉ ପୁରା ଦେଶୀ ଛେନା ମୁଁ ଖାଇବି, ବହୁତ ବଢ଼ିଆ ଲାଗିଲା। ହଉ ମଉସା, ଆସୁଛି। ଆଉ କ'ଣ କ'ଣ ଅଛି ଦେଖିବା। ହଠାତ୍ ଦେଖିଲି ସାଇଡ୍ରେ ଜଣେ ଭାଇ ପଣସ ବିକୁଛନ୍ତି। ତ ଚାଲନ୍ତୁ ପଚାରିବା ପଣସ କେମିତି କ'ଣ ବିକୁଛନ୍ତି। ପଚାରିବା। କେତେ ବଡ଼ ପଣସ ଦେଖ। ପଣସ ରେଟ୍ ଏବେ କେତେ କେତେ ଅଛି? କିଲୋ 20 ଟଙ୍କା। ଏତେ ଶସ୍ତା, ମାତ୍ର 20 ଟଙ୍କାରେ ଗୋଟେ ପଣସ। ମାତ୍ର 20 ଟଙ୍କାରେ ଗୋଟେ ପଣସ। କିନ୍ତୁ ଏତେ ବଡ଼ ପଣସ ମାତ୍ର 20 ଟଙ୍କା। ବିଶ୍ୱାସ ନ ହେଉଥିଲେ ବି ସତ। ବହୁତ ବଢ଼ିଆ ମକା ବି ବିକୁଛନ୍ତି। ଦେଖୁଛନ୍ତି ଭାଇନା ବିକୁଛନ୍ତି ମକା। ତ ଆଉ ମକା କେତେ?
10 ଟଙ୍କା।
ଇଏ 10 ଟଙ୍କା ଗୋଟା? 10 ଟଙ୍କା। ମକା ଗୋଟା 10, ପଣସ ଗୋଟା 20, ମକା ଗୋଟା 10। ଏତେ ଶସ୍ତାରେ ଆପଣମାନେ ଯଦି ମକା ଆଉ ପଣସ ଖାଇବେ ତ ପୁରୀ ହିଁ ଆସନ୍ତୁ। ଦେଖନ୍ତୁ ଏତେ ସାରା ମକା ଆଉ ଏତେ ସାରା ପଣସ। ଆପଣମାନେ ଦେଖନ୍ତୁ କେତେ ବଡ଼ ତରଭୁଜ, ମାତ୍ର 30 ଟଙ୍କା। ଦେଖନ୍ତୁ, ମାତ୍ର 30 ଟଙ୍କା। ଗୋଟେ ଅଙ୍ଗୁର ଚାଖିବା। ବଢ଼ିଆ ମିଠା ଅଙ୍ଗୁର। ଅଙ୍ଗୁର କେମିତି ଦଉଛନ୍ତି? ଅଙ୍ଗୁର କିନ୍ତୁ ଅଧିକ ରେଟ୍, 100 ଟଙ୍କା। ମାନେ ଦେଖିପାରୁଥିବେ ପୁରୀର ଗଳୀଛନ୍ଦି ରାସ୍ତା ଭିତରେ ମୁଁ ଚାଲୁଛି, ଯାହା ଯାହା ଦେଖୁଛି ଆପଣମାନଙ୍କୁ ତ ସେୟାର କରୁଛି। ଆଉ ତ ଚାଲନ୍ତୁ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ପାର୍ଟ। ପୁରୀର ପଶ୍ଚିମ ଦ୍ୱାର ପଟେ ଦେଇକି ଆସିଲା ପରେ ଗୋଟେ ଲକ୍ଷ୍ମୀ ବଜାର ପଡ଼ିବ, ଆପଣମାନେ ଜାଣିଥିବେ। ମୁଁ ତ ଜାଣିନି, ମୁଁ ଏଠିକା ନୂଆ। ବାକି ବୁଝିଲି ଯେ ଲକ୍ଷ୍ମୀ ବଜାର ଦେଇକି ଆସିଲା ବେଳକୁ ସାଇଡ଼୍ରେ ଗୋଟେ ପଡ଼ିବ, ଆପଣମାନେ ଦେଖନ୍ତୁ, ମା ଲକ୍ଷ୍ମୀ ଲଜ୍। ମା ଲକ୍ଷ୍ମୀ ଲଜ୍ ନମ୍ବର ବି ମୁଁ ଦିଆହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, କେତେ କ'ଣ ନେଉଛନ୍ତି ମାନେ ରେଣ୍ଟ ମୁଁ ଜାଣିନି, ପ୍ରାଇସ୍ ନେଉଛନ୍ତି କେମିତି କ'ଣ, ଫିର୍ ବି ସେ ନମ୍ବର ଦିଆହେଇଛି, ଆପଣମାନଙ୍କୁ ଦେଖେଇଦେଲି। ଯଦି ଆପଣ ରହିବେ ସେ ନମ୍ବରରେ କଣ୍ଟାକ୍ଟ କରିବେ। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଦେଖୁଛି ତ ଆପଣମାନଙ୍କୁ ଦେଖନ୍ତୁ ପୁରୀର କୁକୁର। ଆଉ ଏବେ ଆସିକି ପହଞ୍ଚି ଯାଇଛି ସାଇଡ଼୍ରେ ଗୋଟେ ମାଆଙ୍କ ମନ୍ଦିର ଅଛି, ତ ମା ଅଲେଇଙ୍କ ମନ୍ଦିର, ତ ଦେଖିବା ଚାଲନ୍ତୁ। ଇଏ ହେଉଛନ୍ତି ମା ଅଲେଇ।
ଚକୋଲେଟ୍ ସବୁ ବିକୁଛନ୍ତି, କ'ଣ କ'ଣ ଅଛି ଫିର୍ ବି ଆପଣମାନଙ୍କୁ ଦେଖେଇବି ନା ନାହିଁ? ତ ଚାଲ। ଆଉ ଦୋକାନ ନାଁ କ'ଣ ଟିକେ ଭାଇ କହିଦେବେ first.
Parvati cold bar.
Parvati Cold bar.
cold bar. Cold bar.
Parvati cold bar. ତ ଦେଖନ୍ତୁ ଆପଣମାନେ କ'ଣ କ'ଣ ବିକ୍ରି ହେଉଛି। ଭାଇନାଙ୍କ ଦୋକାନ ଦେଖିଲେ ପୁରୀରେ କୋଉଠି ଆପଣମାନଙ୍କୁ କହିଲି। ଆଉ କ'ଣ ଏଇ ଯୋଉ ମାର୍କେଟ ଗୋଟେ ଏଇଟା କି ଲକ୍ଷ୍ମୀ ମାର୍କେଟ।
ଏଇଟା ମିଶ୍ର ସାହି।
ମିଶ୍ର ସାହି। ଆପଣମାନେ ଜାଣିଥାନ୍ତୁ, ଯଦି ପୁରୀରୁ ମୋତେ କେହି ଦେଖୁଛନ୍ତି ତ ଆସନ୍ତୁ ଭାଇନାଙ୍କ ଦୋକାନ। ଆପଣମାନେ ଦେଖନ୍ତୁ ପୁରୀର ଗଳୀଛନ୍ଦି ରାସ୍ତା, ସାଇଡ଼ରେ ସବୁ ଗାଡ଼ି ଥୁଆ ହେଇଛି। ରାସ୍ତା ଆପଣମାନେ ଦେଖିପାରୁଥିବେ। କୁକୁର ଭାଇନା ସବୁ ବସିଛନ୍ତି। ବୁଲାବୁଲି ସରିଲା ଗଳୀଛନ୍ଦି। ଆଶା କରୁଛି ଆଜିର ପୁରୀର ଗଳୀଛନ୍ଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ।